ଝାରସୁଗୁଡ଼ା ଲଢ଼େଇ ପାଇଁ ଚାଲିଛି ପ୍ରସ୍ତୁତି। ବର୍ତ୍ତମାନ ସୁଦ୍ଧା ଏକମାତ୍ର ପ୍ରାର୍ଥୀ ଭାବେ ଆଗକୁ ଆସିଛନ୍ତି ବିଜେଡ଼ିର ଦୀପାଳି ଦାସ। ରାଜନୀତିରେ ନୂଆ ଇନିଂସରେ ପାଦ ଥାପିବାକୁ ତୟାର ହୋଇସାରିଛନ୍ତି। ବାପା ନବ ଦାସଙ୍କ ସ୍ୱପ୍ନ ପୂରଣ କରିବାକୁ ଆଗଭର ହୋଇଛନ୍ତି। ବିଜେଡି ପ୍ରାର୍ଥୀ ଭାବେ ନାଁ ଘୋଷଣା ପରେ ଗତକାଲି ମା ଓ ଭାଇଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଦୀପାଳି ଦାସ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆଶୀର୍ବାଦ ନେବା ସହ ବାପାଙ୍କ ଭଳି ଝାରସୁଗୁଡ଼ାବାସୀଙ୍କ ସେବା କରିବାର ପ୍ରତିଶ୍ରୁତି ଦେଲେ।
ମୁଁ ନିଜକୁ ବହୁତ ଗର୍ବିତ ମେହସୁସ କରୁଛି, ସେ ପାର୍ଟିରୁ କ୍ୟାଣ୍ଡିଡେଟ୍ ହିସାବରେ ମୋତେ ଚୁଜ୍ କରିଛନ୍ତି। ବିଜୁ ଜନତା ଦଳର ଆପଣ ଯଦି ରେକର୍ଡ଼ ଦେଖିବେ, ପଦମପୁର ହଉ, ବ୍ରଜରାଜନଗର ହଉ, ବହୁମୂଲ୍ୟ ଭୋଟରେ ଜିତିଛନ୍ତି। ଏଥର ଝାରସୁଗୁଡ଼ାରେ ମଧ୍ୟ ଆମେ ଆଶା କରିଛୁ ଯେ ବିଜୁ ଜନତା ଦଳ ବହୁତ ଭୋଟରେ ଜିତିବ। ତାର କାରଣ ଏଇ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ ଅଛି, ତାଙ୍କର ଆଦର୍ଶ ଅଛି ଏବଂ ମୋ ବାପାଙ୍କୁ ଯେଉଁ ପ୍ରକାର ଲୋକ ଭଲ ପାଉଥିଲେ ସେଇଟା ଅଛି।
ବିଜେପିର ବରିଷ୍ଠ ନେତା ଝାରସୁଗୁଡ଼ା ଯାଇ ସର୍ଭେ କରିଛନ୍ତି। କିଏ ପ୍ରାର୍ଥୀ ହେବେ 2-3 ଦିନ ଭିତରେ ଘୋଷଣା ହେବ ବୋଲି କୁହାଯାଇଛି। ରେସ୍ରେ ଆଗରେ ଟଙ୍କଧର ତ୍ରିପାଠୀ। କେବଳ ଟଙ୍କଧର ନୁହନ୍ତି, 2019ର ପ୍ରାର୍ଥୀ ଥିବା ଦିନେଶ ଜୈନ ମଧ୍ୟ ଗାଁ ଗାଁ ବୁଲୁଛନ୍ତି। କିଏ ପ୍ରାର୍ଥୀ ହେବ 2-3 ଦିନ ଭିତରେ ସ୍ପଷ୍ଟ ହେବ। ସେପଟେ କଂଗ୍ରେସ ପ୍ରାର୍ଥୀ ଚୟନ ପାଇଁ କମିଟି ଗଠନ କରିଛି। ଏହି କମିଟି 2-3 ଦିନ ଭିତରେ ରିପୋର୍ଟ ଦେବ। କଂଗ୍ରେସରୁ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ, ଜିଲ୍ଲା ସଭାପତି ଅଶୋକ ମିଶ୍ର ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି।
ଆସନ୍ତାକାଲି ଆମର ବିଧାୟକମାନେ, ଯେଉଁମାନେ ଆମର କମିଟି ଗଠନ କରାଯାଇଛି, ସେମାନେ କାଲି ପହଞ୍ଚିବେ। ପହଞ୍ଚିକରି ସେ ରିପୋର୍ଟ ଆଣିଲେ ଦିନେ 2 ଦିନ ପରେ ଆମେ ଏଠି ବରିଷ୍ଠ ନେତାମାନେ ବସିକରି ଯାହା ନିଷ୍ପତ୍ତି ହେବ ଆମେ ଏଆଇସିସିକୁ ପଠାଇବୁ। ଏଆଇସିସି କ୍ଲିୟର କଲେ ଦିନେ 2 ଦିନ ଭିତରେ ଆମର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବୁ।
ଆମର ଗୋଟେ ସିନିୟର ଲିଡରମାନଙ୍କର ଗୋଟେ ଟିମ୍ ଗୋଟେ ଅବଜର୍ଭର ହିସାବରେ ଯାଇଥିଲେ, ଯେଉଁମାନେ କି ସେଠି ବିଭିନ୍ନ କଥାକୁ ଆଲୋଚନା ପର୍ଯ୍ୟାଲୋଚନା କରିକି ବି ଫେରିଛନ୍ତି। ସେମାନେ ତାଙ୍କ ରିପୋର୍ଟ ବି ମାନ୍ୟ ରାଜ୍ୟ ସଭାପତିଙ୍କୁ ଦେଇସାରିଛନ୍ତି। ଦିନେ 2 ଦିନ 3 ଦିନ ଭିତରେ ମ୍ୟାକ୍ସିମମ୍ ସେ ବାବଦରେ ପ୍ରାର୍ଥୀ ଘୋଷଣା ହେବାର ସମ୍ଭାବନା ପୁରାପୁରି ଅଛି। ପାର୍ଲାମେଣ୍ଟାରୀ ବୋର୍ଡ଼ 3 ଦିନ 2-3 ଦିନ ଭିତରେ ପ୍ରାର୍ଥୀ ବାବଦରେ ଘୋଷଣା ପୁରାପୁରି ଭାବରେ କରିବ।
ଏପ୍ରିଲ 13ରୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଆରମ୍ଭ ହେବ। ମେ 10ରେ ଭୋଟିଂ। ଝାରସୁଗୁଡ଼ାରେ ଭୋଟର ସଂଖ୍ୟା 2,21,073। ଏଥର ଯୁବ ଭୋଟର ନିର୍ଣ୍ଣାୟକ ଭୂମିକା ନେବେ। 20ରୁ 29 ବର୍ଷ ବୟସ ଭୋଟର ସଂଖ୍ୟା ରହିଛି 45,689, ଯାହା ମୋଟ ଭୋଟରଙ୍କ 20.67%। ସେହିପରି 30ରୁ 39 ବର୍ଷ ବୟସ ବର୍ଗ ଭୋଟର ସଂଖ୍ୟା 55,080, ଯାହା ମୋଟ ଭୋଟରଙ୍କ 24.91%। ସେହିପରି 40ରୁ 49 ବର୍ଷ ବୟସ ବର୍ଗ ଭୋଟର ସଂଖ୍ୟା 49,131, ଏହା ମୋଟ ଭୋଟରର 22.22%। ଅର୍ଥାତ୍ 20ରୁ 50 ବର୍ଷ ବୟସ ମଧ୍ୟରେ ପ୍ରାୟ 68% ଭୋଟର ଅଛନ୍ତି। ତେଣୁ ଯୁବ ଭୋଟର ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛନ୍ତି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ସହ ଝାରସୁଗୁଡ଼ା, କିରିମିରା, କୋଲବିରା ଓ ଲଇକେରା ବ୍ଲକ ରହିଛି। ଝାରସୁଗୁଡ଼ା ମ୍ୟୁନିସିପାଲିଟି ଭୋଟର ସଂଖ୍ୟା 71,113, ଅର୍ଥାତ୍ ସହରାଞ୍ଚଳ ଭୋଟର ହାର ପ୍ରାୟ 32% ରହିଛି। 1,49,000 ଭୋଟ ଗ୍ରାମାଞ୍ଚଳରେ ରହିଛି। 253ଟି ପୋଲିଂ ଷ୍ଟେସନରେ ମତଦାନ ହେବ। ସେଥିରୁ 72ଟି ସହରାଞ୍ଚଳ ଓ 181ଟି ଗ୍ରାମାଞ୍ଚଳରେ ରହିଛି। ଝାରସୁଗୁଡ଼ା ଥିଲା ନବଙ୍କ ଗଡ଼। 2009ରୁ ଲଗାତାର ଜିତି ଆସୁଥିଲେ। 2009 ଓ 2014ରେ କଂଗ୍ରେସରୁ ଏବଂ 2019ରେ ବିଜେଡ଼ିରୁ ଜିତିଥିଲେ ନବ ଦାସ। 2019 ନିର୍ବାଚନରେ 45,699 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ତାଙ୍କୁ ମିଳିଥିଲା 98,620 ଭୋଟ। ବିଜେପି ପ୍ରାର୍ଥୀ ଦିନେଶ କୁମାର ଜୈନଙ୍କୁ 52,921 ଓ କଂଗ୍ରେସର ମହେନ୍ଦ୍ର କୁମାର ନାୟକଙ୍କ ଖାତାରେ ପଡ଼ିଥିଲା 18,823 ଖଣ୍ଡ ଭୋଟ। 2014ରେ କଂଗ୍ରେସରୁ ନବକିଶୋର ଦାସ 74,449 ଭୋଟ ପାଇଥିଲେ। ବିଜେଡ଼ିରୁ କିଶୋର ମହାନ୍ତି 62,936 ଓ ବିଜେପିରୁ ଆନନ୍ଦ ପ୍ରଧାନ ପାଇଥିଲେ 21,047 ଭୋଟ। ପ୍ରାୟ 11,500 ଭୋଟରେ ଜିତିଥିଲେ ନବ ଦାସ। 2009ରେ କଂଗ୍ରେସରୁ ନବ ଦାସ ପାଇଥିଲେ 62,663 ଭୋଟ। ବିଜେଡ଼ିରୁ କିଶୋର ମହାନ୍ତି 40,147 ଓ ବିଜେପିରୁ ଦିନେଶ କୁମାର ଜୈନ 15,095 ଭୋଟ ପାଇଥିଲେ। ପ୍ରାୟ 22,000 ଭୋଟରେ ଜିତିଥିଲେ ନବ ଦାସ। ଏହା ସ୍ପଷ୍ଟ କରୁଛି ଝାରସୁଗୁଡ଼ାରେ ନବ ଦାସଙ୍କ କେତେ ଦବଦବା ଥିଲା। ଏବେ ତାଙ୍କ ଝିଅ ବାପାଙ୍କ ଲିଗାସିକୁ ଆଗକୁ ନେବାକୁ ଆଗେଇ ଆସିଛନ୍ତି। ଭୁବନେଶ୍ୱରରୁ ଦୀପକ ମହାନ୍ତି, ଚିନ୍ମୟ ପଟ୍ଟନାୟକ ଓ ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।